ସୁଧାଂଶୁଙ୍କ ସ୍ଥାନରେ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ମିଳିଲା ପୋଲିସ କମିଶନର ପଦ। ସୌମେନ୍ଦ୍ର କହିଲେ, ସରକାର ଗୁରୁଦାୟିତ୍ୱ ଦେଇଥିବାରୁ ଧନ୍ୟବାଦ। ସେପଟେ ବିଦାୟୀ କମିଶନର କହିଲେ, କରୋନା ସମୟରେ ସର୍ବୋତ୍ତମ ପ୍ରଦର୍ଶନ କରିପାରିଛି, ଲୋକଙ୍କର ଶ୍ରଦ୍ଧା ଓ ସମ୍ମାନ। ଶିମିଳିପାଳ ନିଆଁକୁ ନେଇ କଥା ଗୋଟିଏ, କାମ ଆଉ ଗୋଟିଏ। ମନ୍ତ୍ରୀ କହିଲେ, ଅଗ୍ନି ଋତୁରେ ନିଆଁ ଲାଗେ। ପିସିସିଏଫ୍ ସ୍ପଷ୍ଟୀକରଣ, ପ୍ରତିବର୍ଷ ନିଆଁ ଲାଗେ ଓ ଲିଭାଯାଏ। ଅନ୍ୟପଟେ ନିଆଁ ଲିଭାଇବା ପାଇଁ ଗଠନ ହେଲା ଟାସ୍କ ଫୋର୍ସ। ବିଜେପିର ଅଭିଯୋଗ, କାମ୍ପା ଫଣ୍ଡର ଦୁର୍ନୀତି ଲୁଚାଇବା ପାଇଁ ଲଗାଯାଇଛି ନିଆଁ। ମହିଳା ଦିବସରେ ତାମିଲନାଡୁର ନିର୍ବାଚନ ପ୍ରତିଶ୍ରୁତି। ଡିଏମକେର ବଡ଼ ଘୋଷଣା, ସରକାର ଗଢ଼ିଲେ ରାସନ କାର୍ଡ ଥିବା ପ୍ରତି ପରିବାରର ମହିଳାଙ୍କୁ ଦିଆଯିବ ମାସିକ 1000 ଟଙ୍କା। ଦଳର ଭିଜନ ଡକ୍ୟୁମେଣ୍ଟରେ 7 ସୂତ୍ରୀ ବିକାଶର ସ୍ୱପ୍ନ ଦେଖାଇଲେ ଷ୍ଟାଲିନ। ସବୁ ଦଳର ଫୋକସରେ ମହିଳା। ମୁଖ୍ୟମନ୍ତ୍ରୀ କହିଲେ, ପ୍ରତି ମା ଭିତରେ ରହିଛି ନେତୃତ୍ୱ ନେବାର କ୍ଷମତା। ମହିଳାଙ୍କ ଉନ୍ନତି ପାଇଁ ଜାରି ରହିବ ଲଢ଼େଇ। ମାହାଙ୍ଗାରେ ମହିଳା ସମାବେଶ କରି ସରକାରଙ୍କୁ ଟାର୍ଗେଟ କଲା ବିଜେପି। ଭୁବନେଶ୍ୱରରେ କଳା ଦିବସ ପାଳିଲା କଂଗ୍ରେସ। ସଂସଦରେ ତେଲ ତାତି, ପେଟ୍ରୋଲ ଦରକୁ ନେଇ ରାଜ୍ୟସଭାରେ ହଙ୍ଗାମା। ସରକାରଙ୍କୁ ଦୋଷ ଦେଲେ ବିରୋଧୀ। ମୁଲତବୀ ପ୍ରସ୍ତାବ ଆଗତ କଲା କଂଗ୍ରେସ। ଆସନ୍ତାକାଲି ଯାଏଁ ଗୃହ ମୁଲତବୀ। ମହିଳା ଦିବସରେ ପୁରୁଷଙ୍କ ସପକ୍ଷରେ ଯୁକ୍ତି ରଖିଲେ ବିଜେପି ସାଂସଦ ସୋନାଲ ମାନସିଂ। କହିଲେ, ଆନ୍ତର୍ଜାତୀୟ ମହିଳା ଦିବସ ଭଳି ପାଳିତ ହେଉ ପୁରୁଷ ଦିବସ। ପୁରୁଷଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଦିବସ ପାଳନ ସପକ୍ଷରେ ବାଢ଼ିଲେ ଯୁକ୍ତି।